ଏବେ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତ ସବୁ ଚାଷୀ ଜାଣିଥିବେ ଯେ ଏବେ କିଷାନ ଟଙ୍କା, ଅଷ୍ଟମ କିସ୍ତି ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ଆରି ଭିତରେ ମଧ୍ୟ ଚାଷୀଙ୍କର ମଧ୍ୟ ଦ୍ୱନ୍ଦ୍ୱ ବଢ଼ିଯାଇଛି ଯେ ସେମାନଙ୍କୁ ଅଷ୍ଟମ କିସ୍ତି ଟଙ୍କା ମିଳିବ କି ନାହିଁ। ତ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ ଅଷ୍ଟମ କିସ୍ତି ଟଙ୍କା ଗୋଟିଏ ବି ଚାଷୀଙ୍କୁ ମିଳିନାହିଁ। ଏ ଅଷ୍ଟମ କିସ୍ତି ଟଙ୍କାଟି ମିଳିବା, ଆପଣମାନେ ଶୁଣିଥିବେ ଯେ ଏଇ ଟଙ୍କାଟି ଆପଣଙ୍କୁ କେବେ ମିଳିବ। ଏହାରି ଭିତରେ ମଧ୍ୟ ଦ୍ୱନ୍ଦ୍ୱ ବଢ଼ିଯାଇଛି ଯେ ପୂର୍ବରୁ କେବେ ଚାଷୀ ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ କେମିତି କ'ଣ ଟଙ୍କା ପାଇପାରିବେ। ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଚାଷୀ ଏପର୍ଯ୍ୟନ୍ତ ଟଙ୍କା ପୂର୍ବରୁ କେବେ ପାଇନାହାନ୍ତି। ତା ସହିତ ଅଷ୍ଟମ କିସ୍ତି ଟଙ୍କାଟି କେବେ ମିଳିବ, 2000 ଟଙ୍କା, ଆଗକୁ ଏଇଭଳି ଇନଫର୍ମେସନ୍ ଜାଣିବା। ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦାବି ରଖନ୍ତୁ। ତ ଏଇଠି କହି ରଖୁଛି ଯେ ଏବେ ଅଷ୍ଟମ କିସ୍ତି ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକି ନିର୍ବାଚନକୁ ଦୃଷ୍ଟିରେ ରଖି ଏବେ ପଶ୍ଚିମବଙ୍ଗ ଏବଂ ଆସାମରେ ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ ଆମ ଓଡ଼ିଶାରେ ଗୋଟିଏ ବି ଚାଷୀଙ୍କୁ ମିଳିନାହିଁ। ତ ଏଇ ଟଙ୍କାଟି ମିଳିବ ଆପଣଙ୍କୁ। ଯେଉଁ ସବୁ ଚାଷୀ ପୂର୍ବରୁ ସେଭେନ୍ଥ କିସ୍ତି ଟଙ୍କା ପାଇଥିଲେ, ସେମାନେ ଏବେ ପୁଣି ଅଷ୍ଟମ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି, କାହିଁକିନା ସମସ୍ତେ ଶୁଣିଥିବେ ଯେ ଅଷ୍ଟମ କିସ୍ତି ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଛି। ତ ବର୍ତ୍ତମାନ ଦେଖାଗଲେ ଏଇ ମାସ ଦ୍ୱିତୀୟ ହପ୍ତାରେ ପୁଣି ଟଙ୍କା ମିଳିବା ନେଇ ସୂଚନା ଆସୁଛି। ଅଷ୍ଟମ କିସ୍ତି ଟଙ୍କା ମିଳିଯିବ 2000 ଟଙ୍କା। ତ ଆରି ଭିତରେ ଯେଉଁ ସବୁ ଚାଷୀ ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି, ସେମାନେ ଚାହିଁଲେ ମଧ୍ୟ ଏବେ ଟଙ୍କା ପାଇପାରିବେ। ସେମାନଙ୍କ ଯଦି ଭୁଲ କଟକା କିଛି ଥାଏ ବା ସେମାନେ ଯଦି ଆପଣ ଚାହୁଁଛନ୍ତି ଆଧାର ଲିଙ୍କ ବା କିଛି ଆପଣଙ୍କର ଭୁଲ କଟକା ଅଛି ବା ଆପଣଙ୍କ ଆକାଉଣ୍ଟ ନମ୍ବର, ସେମାନେ ମଧ୍ୟ ଏବେ ଚାହିଁଲେ ଆରି ଭିତରେ କରେକ୍ସନ୍ କରିପାରିବେ। କରେକ୍ସନ୍ କଲେ ମଧ୍ୟ ଆପଣଙ୍କୁ ଗୋଟେ ମଧ୍ୟ ଟଙ୍କା ମିଳିପାରିବ। ତ ଏଇଠି କହି ରଖୁଛି, ଯେଉଁ ସବୁ ଚାଷୀ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ଆପଣମାନେ ଜାଣିଥିବେ ଯେ ଏବେ କିଷାନ ଟଙ୍କା ପାଇବା ପାଇଁ ହେଲେ ଆପଣମାନଙ୍କର ଯେଉଁ ରହୁଛି ପେଣ୍ଡିଂ ପ୍ରକ୍ରିୟା ରହୁଛି, ସେମାନେ ଆପଣଙ୍କ ନିକଟସ୍ଥ ବ୍ଲକରେ ଯାଇକି ମଧ୍ୟ ସଂଶୋଧନ କରିପାରିବେ। ବହୁତ ସାରା ଲୋକଙ୍କ ମଧ୍ୟ ପେଣ୍ଡିଂ ରହୁଛି, ସେମାନେ ମଧ୍ୟ ହଟେଇକି ମଧ୍ୟ ଟଙ୍କା ମଧ୍ୟ ପାଉଛନ୍ତି। ଯଦି ଆପଣଙ୍କ ସେମିତି ପେଣ୍ଡିଂ କିଛି step by step district pending ଥାଏ, ତ ଆପଣ ଚାହିଁଲେ ଆକୁ ମଧ୍ୟ ସଂଶୋଧନ କରିପାରିବେ ବ୍ଲକ ସ୍ତରରେ ଯାଇକି। ତା ସହିତ ଯେଉଁମାନଙ୍କର ଯାହା ଛୋଟ ମୋଟ ଭୁଲ ଅଛି, ସେମାନେ ନିକଟସ୍ଥ ଜନସେବା କେନ୍ଦ୍ର ଯାଇକି ଆପଣମାନେ ଆପଣଙ୍କ ମୋବାଇଲ ନମ୍ବର, ଆପଣଙ୍କର ଆଧାର ନମ୍ବର, ଏସବୁ ଜରିଆରେ ଆପଣମାନେ ଚାହିଁଲେ କରେକ୍ସନ୍ କରିପାରିବେ, ପୁଣି କିଷାନ ଟଙ୍କା ଆପଣଙ୍କୁ ମିଳିପାରିବ। ତାରି ଭିତରେ ମଧ୍ୟ ନୂଆ ଚାଷୀ ମଧ୍ୟ ଆପ୍ଲାଏ ମଧ୍ୟ କରୁଛନ୍ତି, ଚାହିଁଲେ ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆପ୍ଲାଏ କଲେ ମଧ୍ୟ ଆପଣଙ୍କୁ 3ରୁ 4 ମାସ ମଧ୍ୟ ଆପଣଙ୍କର ମଧ୍ୟ ଯାହାକି ପିଏମ୍ କିଷାନ ଯୋଡ଼ି ହେଇଯିବେ। ତାପରେ ଆପଣଙ୍କୁ ପ୍ରତିବର୍ଷ ଆପଣଙ୍କୁ 6000 ଟଙ୍କା ତିନୋଟି କିସ୍ତିରେ ମିଳିପାରିବ। ତ ଏହିପରି ଏବେ କିଷାନ ଟଙ୍କା ସମସ୍ତ ଚାଷୀଙ୍କୁ ମିଳିବାକୁ ଯାଉଛି। ତ ଆପଣଙ୍କୁ କିଛି ଦ୍ୱନ୍ଦ୍ୱ ଥିଲେ ନିଶ୍ଚୟ ଭାବେ କମେଣ୍ଟ ମଧ୍ୟ କରିପାରିବେ।